ଏ ନୁନି, ଏ ନୁନି ବିହାରୀ ପାନି କାଇ ମନ୍ତର କଲା, ବୁଢ଼ା ବୁଢ଼ୀ ଧାଙ୍ଗଡ଼ା ମାନକେ ସବକେ ସାରି ଦେଲା।
ସାର୍, ଆପଣ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି।
ହଁ, ମୋ ଗୋଟେ ବୋଲି ସ୍ତ୍ରୀ, ନିଶ୍ଚୟ ଭଲ ପାଇବି ଆଉ।
ଯଦି ଆପଣ କାହାକୁ ଡରନ୍ତି, ସବୁଠୁ ଅଧିକା ସ୍ତ୍ରୀଙ୍କୁ ହିଁ ଡର ଥାଏ।
ହଁ।
ଏତେ ଡର କାହାକୁ ଡରିବେନି, କେବଳ ସ୍ତ୍ରୀଙ୍କୁ ହିଁ ଡରିବେ।
ସ୍ତ୍ରୀ ଡରିବେ। ଏବେ ଆମ ବୋଉ ପିଲା ମୋ ଉପରେ ଚାପ ପକେଇଲେଣି ଏବେ।
ତାର ଉପରେ କିଛି ସମୟ ପୂର୍ବରୁ ଆପଣ କହିଲେ କି ପୋଲିସରୁ ଆସିଲେ ପଲିଟିକ୍ସକୁ। ପୋଲିସ ତ ଯାଇଥିଲେ କି ଆପଣ ଆଇଁଷ ଖାଇବାକୁ ଭଲ ପାଆନ୍ତି, ଆଇଁଷ ପିଆଜ ରସୁଣ ହଉନଥିଲା, ସେଥିପାଇଁ ପୋଲିସ ଚାକିରି କଲେ। କିନ୍ତୁ ପୋଲିସରୁ ହଠାତ୍ ପଲିଟିକ୍ସକୁ ଏଣ୍ଟ୍ରି କେମିତି?
ଏ ଗୋଟେ ଚ୍ୟାଲେଞ୍ଜ। ମୋ ଜାନକୀ ବାବୁ କହିଲେ, ତୁ ଚେୟାରମ୍ୟାନ୍ ହବ ବୋଲେ। ମୁଁ ହେବିନି ବୋଲେ। ମୁଁ ଚେୟାରମ୍ୟାନ୍ ମୋତେ ପଲିଟିକ୍ସ କରିବିନି, ମୋତେ କିଏ ଭୋଟ ଦେଇଦେବେ, ମୋତେ ମୁଁ ବହୁତ ବାଡ଼ା ପିଟା କରିଛି, ଗୁଣ୍ଡାଗର୍ଦି କରିଛି, ମୋତେ କିଏ ଦେବେନି ଭୋଟ, ମୁଁ ହେବିନି ବୋଲି କହିଲି। ଏମିତି ସିଚୁଏସନ୍ ଆସିଲା, ମୋ ବୋଉ କହିଲା, ନାଇଁ, ତୁ ଏମଏଲଏ ହବୁ, ଏମଏଲଏ ହବୁ ବୋଇଲା। ମୁଁ ନାଇଁ ରେ, ମୁଁ ପାରିବିନି ଲୋ। ନାଇଁ ରେ ପୁଅ, ହବୁ ରେ ତୁ ବୋଇଲା। ହେଲି। ମୋ ବୋଉ ଥିଲା ଦିଥର ହେଲି।
ତାରା ବାବୁ, କଂଗ୍ରେସ ଭାବେ କି ଆପଣ ସିରିୟସ୍ ପଲିଟିସିଆନ ନୁହନ୍ତି ବୋଲି କି?
ଭାବି ଥାଇପାରନ୍ତି। ମୁଁ ସିରିୟସ୍ ପଲିଟିସିଆନ ନଥିଲେ ମୁଁ କେମିତି ପାଞ୍ଚ ଥର ଜିତିଲି?
ଏଇଥିପାଇଁ ଆପଣଙ୍କୁ ସିରିୟସ୍ ପଲିଟିସିଆନ ବୋଲି ଭାବନ୍ତିନି କି ଆପଣ ଷ୍ଟେଜ ଉପରେ ନାଚିଦେବେ, ଗୀତ ଗାଇବେ, ରାମ୍ପରେ ୱାକ୍ କରିବେ, ଏଇଥିପାଇଁ ଆପଣଙ୍କୁ ଥଟ୍ଟା ମଜା କରିବେ, ସେଇଥିପାଇଁ ଭାବନ୍ତି କି ତାରା ବାହିନୀପତି ଏତେ ସିରିୟସ୍ ପଲିଟିସିଆନ ନୁହନ୍ତି?
କୋଉ ନେତା ଥଟ୍ଟା ମଜା କରେନି କହିଲ? କିଏ ଲୋକ ଭିତରେ କରେ, କିଏ ଉପରେ କରେ, ଆମେ ଉପରେ କରୁଛୁ।
ଗୀତ ଗାଇବାର ସଉକ ଆପଣଙ୍କର ମୂଳରୁ ଥିଲା?
ହଁ, ଗୀତ ଫିତ ଗାଇବୁ, ନାଚ ଫାଚ କରିବୁ, ଖାଦ୍ୟ ପିଦ୍ୟ କରିବୁ, କିଛି ଅସୁବିଧା ନାହିଁ।
ଗୀତ ଆପଣ କୋରାପୁଟିଆ ଗୀତ ସାର୍ ବହୁତ ଭଲ ଗାଆନ୍ତି, ଟିକେ ଦି ଲାଇନ୍ ଗାଉନାହାନ୍ତି କୋରାପୁଟିଆ ଗୀତ, ଦେଶିଆ ଗୀତ ଟିକେ ଦି ଲାଇନ୍।
ଏ ନୁନି, ଏ ନୁନି ବିହାରୀ ପାନି କାଇ ମନ୍ତର କଲା, ବୁଢ଼ା ବୁଢ଼ୀ ଧାଙ୍ଗଡ଼ା ମାନକେ ସବକେ ସାରି ଦେଲା।
ସାର୍, ଆପଣ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି।
ହଁ, ମୋ ଗୋଟେ ବୋଲି ସ୍ତ୍ରୀ, ନିଶ୍ଚୟ ଭଲ ପାଇବି ଆଉ।
ଯଦି ଆପଣ କାହାକୁ ଡରନ୍ତି, ସବୁଠୁ ଅଧିକା ସ୍ତ୍ରୀଙ୍କୁ ହିଁ ଡର ଥାଏ।
ହଁ।
ଏତେ ଡର କାହାକୁ ଡରିବେନି, କେବଳ ସ୍ତ୍ରୀଙ୍କୁ ହିଁ ଡରିବେ।
ସ୍ତ୍ରୀ ଡରିବେ। ଏବେ ଆମ ବୋଉ ପିଲା ମୋ ଉପରେ ଚାପ ପକେଇଲେଣି ଏବେ।
ଆଜ୍ଞା, ଆପଣ ତାରା ବାବୁ ନବୀନ ବାବୁଙ୍କୁ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ଭାବେ, ଏବେ ମୋହନ ମାଝୀଙ୍କୁ ଦେଖୁଛନ୍ତି। ଦି ଜଣଙ୍କର ଷ୍ଟାଇଲ କେତେ ଅଲଗା କାମ କରିବାର?
ଦେଖନ୍ତୁ, ନବୀନ ବାବୁ ପ୍ରଥମେ ଯେତେବେଳେ ଏମଏଲଏ ହେଲେ, ମନ୍ତ୍ରୀ, ଚିଫ୍ ମିନିଷ୍ଟର ହେଲେ, ସେ ସମସ୍ତେ ମିଶୁଥିଲେ, କଥାବାର୍ତ୍ତା କରୁଥିଲେ। ତାପରେ ଏବେ କିଛି ବର୍ଷ ହେଲା କାହାକୁ ମିଶିଲେନି କି ଆଉ କଥାବାର୍ତ୍ତା କଲେନି କି ଆଉ ବିଧାନସଭା ଆସିଲେ, କାଗଜ ଧରିଲେ, 2 ମିନିଟ୍ ରହିଲେ, ପଢ଼ିଲେ, ପଳେଇଲେ। ବର୍ତ୍ତମାନର ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଖୋଲାଖୋଲି ଦେଖା କରୁଛନ୍ତି। କାମ କ'ଣ ହବ ନ ହବ ଯେ ପାର୍ଟ ଅଲଗା ପାର୍ଟ, କିନ୍ତୁ ଇଏ ସମସ୍ତଙ୍କୁ ଦେଖା କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଏବେ ଆମେ ଯାଇଥିଲୁ, ପରବକୁ ନିମନ୍ତ୍ରଣ କରିବା ଯାଇଥିଲୁ। ଆରେ ଭଲ ଭାଇ ଆସନ୍ତୁ, ଆମେ ମିଶିକିରି 2000 ମସିହାରେ ଏମଏଲଏ ଥିଲୁ। 2000 ମସିହାଠୁ ଆମେ ଏମଏଲଏ। ମୁଁ ପାଞ୍ଚ ଥର, ସେ ଚାରି ଥର। ଆଚ୍ଛା, କଥାବାର୍ତ୍ତା ତାଙ୍କ ତ ବର୍ତ୍ତମାନ ଭଲ, ରେସ୍ପଣ୍ଡ ଭଲ ଅଛି। ସେମିତି ବି 10 ବର୍ଷ ନବୀନ ବାବୁ ସେୟା କରୁଥିଲେ, ସମସ୍ତେ ଭଲ ଭଲ ବୋଲି କହିଲେ। 25 ବର୍ଷ ଗଲେ, ତାପରେ ଆଉ ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ।